ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ନମସ୍କାର। Welcome to Odia Vlogs by Madhusmita. ଆଜି ବାହାରେ ଆପଣମାନଙ୍କ ସହିତ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଏଇଠି ଏବେ ସନ୍ଧ୍ୟାର ଟାଇମ୍ ହେଇଥିଲା, ପାଖାପାଖି 7ଟା ଏମିତି କ'ଣ ହେଲାଣି। ଆମେମାନେ ଆସିଛୁ ଡି ମାର୍ଟ, କାହିଁକିନା ଅପା ଜୋଇଁଙ୍କୁ ଦେଖେଇବାର ଥିଲା ଡି ମାର୍ଟ। ତ ଡି ମାର୍ଟ ଆସିକି ପହଞ୍ଚିଗଲୁ। ଆସିକି ପହଞ୍ଚିଲା ପରେ ଷ୍ଟାର୍ଟ ହେଇଯାଇଥିଲା ଆମର ଟିକେ ଟିକେ କରିକି ସପିଂ। ଆଉ କୁନି ବେବି ଦେଖନ୍ତୁ, ଏମିତି ଆମେ ତାକୁ ଆଜିକାଲି ଟ୍ରଲିରେ ବସେଇ ଦେଉଛୁ, ତ ସିଏ ଆରାମସେ ବଢ଼ିଆ ଏନ୍ଜୟ କରିକି ବସେ। ଆଉ ତା ସହିତ ତାକୁ ଗୋଟେ କିଛି ବି ଟଏସ୍ ଦେଇଦେଲା ନା, ସିଏ ବହୁତ ବଢ଼ିଆ ସେ ଆରାମସେ ତାର ମଜା କରିକି ଚାଲିଥାଏ। ତ ତିନିଟା ଫ୍ଲୋର୍ ଥିଲା ଡିମାର୍ଟର, ଆମ ଘର ପାଖରେ ଯେଉଁଟା ଅଛି ଟିକେ ବଡ଼ଟା। ତ ଗୋଟେ ଗୋଟେ ଫ୍ଲୋର୍ ବୁଲିଲା ବେଳକୁ ପାଖାପାଖି ଟାଇମ୍ ହେଇଯାଇଥିଲା, ମାନେ 10ଟା 10:30 ହେଇଯାଇଥିଲା। ତାପରେ ଆମେ ଫଟାଫଟ ସେ ଘରକୁ ରିଟର୍ନ କରିଥିଲୁ, କାହିଁକିନା ସକାଳୁ ପୁଣି ଆଉଥରେ ଆଞ୍ଜେଲ ଯିବ ସ୍କୁଲ। ତ ସେଥିପାଇଁ କରିକି ତରବର ହେଇକି ମାନେ ଘରକୁ ପଳେଇଥିଲୁ। ତ କ'ଣ କ'ଣ ସବୁ ସପିଂ ହେଇଛି, ସେଇ ସବୁ ମାନେ ଘରକୁ ଗଲେ ହିଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ କରିଛି ସପିଂ, ଆଉ ଅପା କ'ଣ ନେଇଛନ୍ତି ସେଇଟା ବି ଦେଖେଇବି ପରେ। ତ ଚାଲନ୍ତୁ, ଏବେ ସପିଂ ଟାଇମ୍କୁ ଆମେ ଏନ୍ଜୟ କରିବା।
ବେଶୀ ହଉଛି ଧରୁଥିଲେ ଏଇଟା।
ମୁଣ୍ଡ ପଡ଼ିଦବ ଅଧଘଣ୍ଟା।
ଅନଉଛି।
Good morning. ତ ଆଜି ହେଉଛି ନେକ୍ସଟ ଡେ ଆଉ ଷ୍ଟାର୍ଟ କରିବା ଆଜିର ରୁଟିନ୍, କାହିଁକିନା ଆଞ୍ଜେଲ ଯେହେତୁ ଯିବ ସ୍କୁଲ, ତ ସକାଳୁ ସକାଳୁ ମୋର ରୁଟିନ୍ ଷ୍ଟାର୍ଟ ହେଇଯାଇଥାଏ। ଆପଣମାନେ ଜାଣିଛନ୍ତି, ସକାଳୁ ଯିଏ କାମ କରିକି ଯିବା କଥା ସିଏ ଗଲେଣି। ଏବେ ଟାଇମ୍ ହେଇଛି ମାନେ 7ଟା, 7ଟାକୁ ଆଉ 10 ମିନିଟ୍ ବାକି ଅଛି। ସିଏ ଯିଏ ଘରେ କାମ କରନ୍ତି ନା, ସେ 6ଟା ବେଳେ ଆସନ୍ତି। 6ଟାରୁ 7ଟା ତାଙ୍କ କାମ ଥାଏ। କେବେ କେବେ ଟିକେ ଜଲ୍ଦି କାମ ସରିଗଲେ ସେ ଜଲ୍ଦି ପଳାନ୍ତି। ତ ଏମିତି ଭାବରେ ଝାଡ଼ୁ ପୋଛା, ବାସନ ମଜା ସବୁ ସରିଥିଲା, କିଚେନ୍ ଫିଚେନ୍ କ୍ଲିନ୍ ହେଇଗଲା। ଯେହେତୁ ସକାଳ ଟାଇମ୍ଟା ମୋତେ ରୋଷେଇ କରିବାକୁ ବହୁତ ବଢ଼ିଆ ଲାଗେ, କାହିଁକିନା ପୁରା କିଚେନ୍ ମୋର କ୍ଲିନ୍ ଥାଏ ଆଉ ସବୁ ବାସନ ମୋତେ ଆଭେଲେବୁଲ୍ ଥାଏ। ତ ଏଇଠି ଆଞ୍ଜେଲ ପାଇଁ ବନାଉଛି ଆଜି ଗୋଟେ ପନିରର ସବଜି, ତା ସହିତ ତାକୁ ପୁରୀ ବନେଇକି ଦେବି। ୱିକଲି ଗୋଟେ ଥର ସିଏ ପୁରୀ ସବୁବେଳେ ନିଏ, ଆଉ ପାଖାପାଖି ମାନେ ଗୋଟେ ଟାଇମ୍ ଭାତ ନିଏ ଗୋଟେ ଥର। 5 ଦିନରେ ମୁଁ ଆପଣମାନଙ୍କୁ କହୁଛି, ଗୋଟେ ଦିନ ପୁରୀ, ଗୋଟେ ଦିନ ଭାତ। ଆଉ କେବେ କେବେ ତାକୁ ମୁଁ ପରଟା ବନେଇକି ଦିଏ, ଆଳୁ ପରଟା, ପନିର ପରଟା, ଏମିତି ଭାବରେ ହେଇଯାଏ ତାର। ମାନେ ପୁରା ୱିକ୍ର ସିଡ୍ୟୁଲ୍ ଏମିତିଆ ହିଁ ଥାଏ। ଆଉ ବହୁତ ଏକ୍ସପେରିମେଣ୍ଟ କରିକି ଦେବା ପାଇଁ ମୁଁ ଟ୍ରାଏ କଲେ ମଧ୍ୟ ସେ ଖାଇକି ଯେହେତୁ ଆସେନି, ସେ ଯାହା ଖାଏ ମୁଁ ସେଇଟା ଦେବାକୁ ଟ୍ରାଏ କରେ, ଯେଉଁଟାକି ତା ପେଟ ପୁରିବ ଆଉ ଟିକେ ହେଭି ହେଇକି ଥିବ। ଏଇଠି କଡ଼େଇରେ ପିଆଜ ପକାଇଦେଲି, ମାନେ ତେଲ ପକାଇକି ଜିରା ସୋରିଷର ଛୁଙ୍କ କରିକି ପିଆଜ ପକାଇଦେଲି। ଏଇ ଯେଉଁ କରିଟା ନା ବହୁତ ବଢ଼ିଆ ଲାଗେ, ସ୍ପେଶାଲି ଛୁଆମାନଙ୍କୁ ତ ବଢ଼ିଆ ଲାଗିବ, ବଡ଼ମାନଙ୍କୁ ବି ବଢ଼ିଆ ଲାଗିଥିଲା, କାହିଁକିନା ମୁଁ ଅଳ୍ପ କ୍ୱାଣ୍ଟିଟିର, ମୋ ପାଖରେ ଯେହେତୁ ପନିର ଥିଲା, ମୁଁ ତାକୁ ଛୋଟ ଛୋଟ କରିକି କାଟି ନେଇଥିଲି। ମୁଁ ଏଇଥିରେ ଟମାଟୋ ପକାଇନି, କାହିଁକିନା ଆଞ୍ଜେଲକୁ ନା ଟମାଟୋ ପୁରା ବ୍ଲେଣ୍ଡ କରିକି ପକାଇଲେ ହିଁ ଇଚ୍ଛା, ଚଙ୍କ୍ସ ଯଦି ରହିବ ବିଲକୁଲ ବି ସେ ଟମାଟୋ ଖାଏନି। ତ ମୁଁ ଏଥିରେ ଟମାଟୋ ଆଉ ପକାଇଲିନି, ଖାଲି ଜଷ୍ଟ ଟିକେ ବେସନ ପକାଇଛି। ବଟ୍ ବେସନଟା ମୋତେ ପିଆଜ ସହିତ ଟିକେ ଭାଜିବାର ଥିଲା, ମୋର ଆଉ ମନେ ପଡ଼ିଲାନି। ତ ଆପଣମାନେ ଯେବେ ବି ବେସନ ପକାଇବେ ନା, ପିଆଜ ସହିତ ଟିକେ ଭାଜିକିନା ତାପରେ ହଳଦୀ ଆଉ ପାଣି ପକାଇବେ। ତ ମୁଁ ଏଇଠି ହଳଦୀ ପାଣି ପକାଇଦେଲି, ତାପରେ ତ ବେସନ ପକାଇଲି, ତାକୁ ଟିକେ ମାନେ ଭାଜିଲି। ଭାଜି ସାରିଲା ପରେ ଏଠି ଏବେ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା ଏବେ ପକାଇ ଦେଉଛି। ସବୁଗୁଡ଼ାକୁ ଭଲସେ ଟିକେ ଫ୍ରାଏ କରିବି। ଫ୍ରାଏ କରିସାରିଲା ପରେ ମୁଁ ପକାଇଥିଲି ଟମାଟୋ ସସ୍। ଟମାଟୋ ସସ୍ଟା ମୁଁ ଏଇଠି ମାନେ ସ୍କିପ୍ ହେଇଯାଇଛି ମୋର କେମିତି କ୍ଲିପ୍ଟା, ବଟ୍ ଟମାଟୋ ସସ୍ ପକାଇଥିଲି ଟମାଟୋ ଜାଗାରେ। ଆପଣମାନଙ୍କୁ ଯଦି ଟମାଟୋ ଇଚ୍ଛା ତ ଟମାଟୋ ଟିକେ ଗ୍ରାଇଣ୍ଡ କରିକି ମଧ୍ୟ ପକାଇ ପାରିବେ। ତାପରେ ମୁଁ ଏଥିରେ ପନିର ପକାଇଦେଲି। ଆଉ ଟମାଟୋ ସସ୍ ଯୋଗୁଁ ନା ପନିରର କଲର୍ଟା ବହୁତ ବଢ଼ିଆ ଆସେ, ମାନେ ପୁରା ରେଡ଼୍ ରେଡ଼୍ ଟାଇପ୍ର ଆସେ, ଚିଲି ପନିର ଟାଇପ୍ର ଟେଷ୍ଟ ମାନେ ସେ ଦେଇଥାଏ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ କଲର୍ ଆସିଗଲା। ଏବେ ତାକୁ ପାଣି ପକାଇକିନା ଟିକେ ଟକର ମକର କରିକି ଫୁଟେଇବି, ଯାହାଫଳରେ କି ଯେହେତୁ ବେସନ ଅଛି, ସସ୍ ଅଛି ନା, ସେ ଟିକେ ମୋଟା ଆକାରର ନେଇଯାଏ, ଆରାମସେ ବଢ଼ିଆ ସେ ଗ୍ରେଭି ଟାଇପ୍ର ହେଇଯାଏ। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇକି ମୁଁ ତାକୁ ଭଲସେ ଟିକେ ଗୋଳେଇକିନା ଫୁଟିବା ପାଇଁ ଛାଡ଼ିଦେବି। ଆଉ ସାଇଡ଼୍ରେ ମୁଁ ଏଇଠି ତାଙ୍କର ସ୍ନାକ୍ସର ପ୍ରିପାରେସନ୍ କରୁଛି। ସ୍ନାକ୍ସ ପାଇଁ ଆଜି ଦେଉଛି ତାକୁ କର୍ନ ଚାଟ୍। କର୍ନ ଚାଟ୍ରେ ମଧ୍ୟ ବହୁତ ସିମ୍ପଲ୍ ଭାବରେ ମୁଁ ତାକୁ ଦିଏ, କାହିଁକିନା ପିଆଜ, ଟମାଟୋ ଏସବୁ କିଛି ବି ଖାଏନି। ମୁଗ ସେଇଥିରେ ପକାଇଲେ ବି କେବେ କେବେ ଖାଇଦିଏ, କେବେ କେବେ ଖାଏନି। ତ ସେଥିପାଇଁ ସିମ୍ପଲ୍ ମାନେ କର୍ନକୁ ଟିକେ ବଏଲ୍ କରିଦେଇଥିଲି। ଫ୍ରୋଜେନ୍ କର୍ନଟା ଯେହେତୁ ଖାଲି ଗରମ ପାଣିରେ ପକାଇଲା ମାନେ ହେଇଯାଏ। ଆଉ ଏଇଠି ଦେଖନ୍ତୁ, ଆମର ପନିର କରି ମଧ୍ୟ ରେଡ଼ି ହେଇଯାଇଛି। ତା ଉପରେ ଟିକେ ଧନିଆ ପତ୍ର ମୁଁ ସ୍ପ୍ରିଙ୍କଲ୍ କରିଦେଲି। ଧନିଆ ପତ୍ରର ବାସ୍ନାଟା ବହୁତ ବଢ଼ିଆ ଆସୁଥିଲା। ତାପରେ ମୁଁ ପୁରୀ ଏଇଠି ଛାଣୁଛି। କର୍ନଟା ସେପଟୁ ମାନେ ଆରାମସେ ବଏଲ୍ ହେଇଯାଇଥିଲା, ତ ତାକୁ ଥଣ୍ଡା କରିବା ପାଇଁ ରଖିଦେଇଛି। ଆଉ ଆଞ୍ଜେଲ ଏବେ ନିଜେ ନିଜେ ରେଡ଼ି ହେଇଯାଉଛି ସବୁବେଳେ ସକାଳୁ। ମୁଁ କେବେ ଆପଣମାନଙ୍କୁ ତା'ର ଡିଟେଲ୍ସ ରୁଟିନ୍ଟା ଦେଖେଇବି। ନିଜେ ଡ୍ରେସ୍ ପିନ୍ଧିଦେବ, ନିଜେ ଗାଧୁଆ ପାଧୁଆ କରିବ, ବ୍ରସ୍ ଫ୍ରସ୍ କରିକି ନିଜେ ନୀତିକାମ ସାରିକି ରେଡ଼ି ହେଇଯାଏ। ତ ସେଇ କାମଟା ମୋର ଆଜିକାଲି କମ୍ ହେଇଯାଇଛି। ଆଉ ଏଇଟା ମୁଁ ଆଞ୍ଜେଲକୁ ସବୁବେଳେ ସକାଳେ ଦିଏ। ଏଇଟା ହେଉଛି ଆମଲା ପ୍ରାସ୍। ଆମଲା ପ୍ରାସରୁ ଗୋଟେ ସ୍ପୁନ୍ ଆଉ ତା ସହିତ ମୁଁ ଗରମ ପାଣି ତାକୁ ଦିଏ। ସବୁବେଳେ ନାଖରା କାଢ଼େ କି ମୁଁ ଖାଇବିନି, ମୋତେ ଏତେ କାହିଁକି ଦେଲ। ଆକ୍ଚୁଆଲି ତାର ଟେଷ୍ଟଟା କିଛି ଏତେ ଖରାପ ନାହିଁ, ଟିକେ ଜଷ୍ଟ ଖଟାପଣ ରହେ, କାହିଁକିନା ମୁଁ ଆଉ ଟିକେ ଗୁଡ଼ ପକେଇଲେ ହେଇଥାନ୍ତା, ବଟ୍ ମୋର ଟିକେ ଗୁଡ଼ଟା କମିଯାଇଥିଲା। ବେଶୀ ଗୁଡ଼ କ'ଣ ଖାଇବ କହିକି ମୁଁ ଟିକେ କମେଇ ଦେଇଥିଲି। ଟିକେ ଖଟା ଖଟା ଲାଗେ, ବଟ୍ ଟେଷ୍ଟ ସେମିତି କିଛି ନାହିଁ କି ଛୁଆମାନେ ଖାଇପାରିବେନି। ଆର କମ୍ପ୍ଲିଟ୍ ରେସିପି ମୁଁ ମୋର ଭିଡ଼ିଓରେ ସେୟାର କରିଛି। ଆପଣମାନେ ଯଦି ଦେଖିଛନ୍ତି, ତାହେଲେ ନିଶ୍ଚିତ ଘରେ ବନେଇକି ଏଟାକୁ ଛୁଆକୁ ଦିଅନ୍ତୁ। ଇମ୍ୟୁନିଟିକୁ ବୁଷ୍ଟ କରିଥାଏ, ଯାହାଫଳରେ କି ଥଣ୍ଡା, କାଶ ଏସବୁଥିରୁ ରକ୍ଷା କରେ। ଆଞ୍ଜେଲ ଜାଣିଛନ୍ତି, ବହୁତ ତାକୁ ଫ୍ରିକ୍ୱେଣ୍ଟଲି ଥଣ୍ଡା ହେଉଥିଲା, ବଟ୍ ଏଇଟା ଯେବେଠୁ ଖାଇଛି ନା, ମାନେ ବିଲିଭ୍ କରିବେନି, ତାକୁ ଥଣ୍ଡା ଟଚ୍ ଏବେ ଯାଏଁ ଧରିନି। ଆଉ ଧରିଲା ମାନେ ବି ତାକୁ ସେଇ ଟାଇପ୍ର ଧରେନି, ମାନେ ଟିକେ ଜଷ୍ଟ ନାକରୁ ପାଣି ବାହାରିବ କି ଟିକେ ଜଷ୍ଟ ତାର ଗଳାଟା ବସିଯିବ, ପୁଣି ଆଉ ଥରେ 2 ଦିନରେ ସେ ଠିକ୍ ହେଇଯାଏ ଅଟୋମେଟିକ୍, ଗରମ ପାଣି ଏଇସବୁ ପିଇଦେଲା ମାନେ। ତ ସେଥିପାଇଁ ମୁଁ ସବୁବେଳେ ଏଇଟାକୁ ଗୋଟେ ରୁଟିନ୍ରେ କରିଦେଇଛି କି ତାକୁ ଆମଲା ପ୍ରାସ୍ ଆଉ ଗରମ ପାଣି ଦେଉଛି। ଆଉ ଆଗରୁ ମୁଁ ଘିଅ ଦେଉଥିଲି, ବଟ୍ ଘିଅ ଯେହେତୁ ଏଇ ଆମଲା ପ୍ରାସରେ ଘିଅ ମଧ୍ୟ ପଡ଼ିଛି, ତ ଆଉ ଏକ୍ସଟ୍ରା ଭାବରେ ଘିଅ କିଛି ଦେଉନି। ତ ଏଇଠି ଦେଖନ୍ତୁ, ଆମର କର୍ନ ଚାଟ୍ଟା ମଧ୍ୟ ମାନେ ରେଡ଼ି କରିଦେଉଛି। ତା ପାଇଁ ଲୁଣ ପକାଇକି ଟିକେ ତାକୁ ଗୋଳେଇ ଦେବି ଆଉ ଟିକେ ଜଷ୍ଟ ଚାଟ୍ ମସଲା, ବାସ୍ ସେତିକି ସିମ୍ପଲ୍ ଭାବରେ ପଡ଼େ। ବଡ଼ ଲୋକ ଯଦି ଖାଇବେ, ଏଇଥିରେ କାକୁଡ଼ି, ପିଆଜ, ଟମାଟୋ ଏସବୁ ପକେଇଲା ମାନେ ବହୁତ ବଢ଼ିଆ ଲାଗେ ଏଇଟା। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ମୁଁ ବେଳେବେଳେ ଖାଏ କରିକିନା, ସେଥିରେ ଟିକେ ସେଉ କି ମିକ୍ସଚର୍ ପକାଇଦେଲେ ମଧ୍ୟ ବହୁତ ବଢ଼ିଆ ଲାଗେ। ତାପରେ ଏଇଠି ତା ପାଇଁ ତିନିଟା ପୁରୀ ମୁଁ ବନାଉଛି। ତିନିଟାରୁ ଚାରିଟା ପୁରୀ ହେଲେ ସେ କଦାପି ଖାଏନି, ଆଉ ଦୁଇଟା ପୁରୀ ତ କେବେ ମା ମନ ତ ଦେଇ ହେବନି। ସେଥିପାଇଁ ପୁରୀଟା ମୁଁ ମଧ୍ୟ ଦୁଇଟା ଡୋରେ ମୁଁ ବନେଇଥାଏ, ମାନେ ଦୁଇଟା ରୁଟିର ଡୋରେ ମୁଁ ତିନିଟା ପୁରୀ ବନେଇଥାଏ, ଟିକେ ମୋଟା ମୋଟା ଟିକେ ବନେଇଥାଏ। ଆଉ ଏଇଠି ତାର କରି ଆଉ ମାନେ ପୁରୀ ସେସବୁ ରେଡ଼ି କରିଦେଲି। ଟିଫିନ୍ ମଧ୍ୟ ଏଠି ରେଡ଼ି ହେଇଗଲା। ରେଡ଼ି ହେଇଗଲା ପରେ ଏଇଠି ଦେଖନ୍ତୁ, କେତେ କପଡ଼ାର ଭଣ୍ଡାର ପୁରା ପଡ଼ିଛି। ସୋଫା ଉପରେ ବସିବା ପାଇଁ ଜାଗା ନାହିଁ, ତ ସେଥିପାଇଁ କଫି ଟେବୁଲ୍ ଉପରେ ବସିକି ଆଞ୍ଜେଲ ତାର ସକ୍ସ ପିନ୍ଧୁଛି, କାହିଁକିନା ଅପା କାଲି ରାତିରେ ଆସିଲା ପରେ ସବୁଗୁଡ଼ା କପଡ଼ାକୁ ଫୋଲ୍ଡ କରିକି ରଖିଦେଇଥିଲେ। ଆଉ ଯେହେତୁ ଏବେ ବର୍ଷା ବର୍ଷି ଲାଗି ରହିଛି ବେଙ୍ଗଲୋରରେ, ତ କପଡ଼ା ବିଲକୁଲ ବି ଶୁଖୁନି। ଯେତିକି ଅଧା ଅଧି ବାହାରେ ଶୁଖିଲା ମାନେ ପୁଣି ଆଉଥରେ ଘରକୁ ଆଣିକି ଲଗାଇବାକୁ ପଡ଼ୁଛି ଫ୍ୟାନ୍ ତଳେ। ତ ସେଥିପାଇଁ କପଡ଼ା ପତ୍ର ଏସବୁ ଏପଟ ସେପଟ ହେଇକି ପଡ଼ିଥିଲା। ଅଧା ସବୁ ଫୋଲ୍ଡ ହେଇକି ପଡ଼ିଛି ଆଉ ଅଧା ମାନେ ଏମିତି ହିଁ ପଡ଼ିଛି। ଟିକେ ଶୁଖିଲା ପରେ ପୁଣି ଆଉଥରେ ଫୋଲ୍ଡ ହେବ ସେସବୁ। ଆଞ୍ଜେଲର ନାଖରାମି ଏଇଠି ଆପଣମାନଙ୍କୁ ଦେଖାଉଛି। ସକାଳୁ ଏଇ ନାଖରାମିଟା ସବୁବେଳେ ଥାଏ। ଚୁଟି ତ ଅଧା ମୁଁ କାଟିଦେଲିଣି, ଆଉ ଅଧା ବାକି ଅଛି। ସେଇଥିରେ ବି ତାର ମାନେ ଚୁଟି କୁଣ୍ଡେଇଲା ମାନେ ମାମା ମୋତେ କାଟୁଛି ଏଇସବୁ କହେ। ସକାଳୁ ସବୁବେଳେ ମୁଁ ତାକୁ ପାଟି କରେ କି କ'ଣ ଏତିକି ଟିକେ ଚୁଟିରେ ତୁ ଏମିତି ହେଉଛୁ। ଯେହେତୁ ଟିକେ ଟିକେ ଚୁଟି ଏବେ ବଡ଼ ହେଇଗଲାଣି, ତ ସେଥିପାଇଁ ମୁଁ ତାକୁ ଏବେ ଟୁ ପୋନିରେ ସ୍କୁଲ ପଠାଉଛି। ତ ଆଜି ସେ ଦେଖିକି ନିଜକୁ ବହୁତ ହସୁଥିଲା। ତ ଫାଇନାଲି ସେ ସ୍କୁଲ ଗଲା। ସ୍କୁଲ ଗଲା ପରେ ଅପା ଏବେ ଉଠି ସାରିଲେଣି। ଅପା ଉଠିକି ସେ ତାଙ୍କ ନିତ୍ୟକର୍ମ ସାରୁଛନ୍ତି। ତାପରେ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି ଡିମାର୍ଟରୁ ସବୁ କ'ଣ କ'ଣ ଆଣିଛି। ବେଶୀ କିଛି ନାହିଁ, ଜଷ୍ଟ ଗ୍ରୋସରୀ ଗୋଟେ କିଛି ଆଣିଛି। ଗୋଟେ ଗ୍ରାସ୍ ମ୍ୟାଟ୍ ଆକ୍ଚୁଆଲି ପଣ୍ଡାବାବୁ ନେଇକି ଆସିଥିଲେ ତାଙ୍କ ଅଫିସ୍ ଆଗରେ ଲଗେଇବେ ବୋଲି, ଟିକେ ଗ୍ରୀନ୍ ଲୁକ୍ ଦେବା ପାଇଁ। ମୁଁ ଜାଣିନି, ସେଟଅପ୍ ହେଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଏଇସବୁ କିଛି କିଛି ଗ୍ରୋସରୀ ଯେଉଁଟାକି ମୋତେ ବହୁତ ଦରକାର ଥିଲା, ଯେମିତିକି ଲୁଣ ହେଇଗଲା, ପିନଟ୍ ହେଇଗଲା, ଡାଲି ହେଇଗଲା, ଟିକେ ମାନେ ଚଣା ହେଇଗଲା, ଚା ପତି ହେଇଗଲା, ଏଇସବୁ ଜିନିଷ ଟିକେ ଟିକେ ଆଣିଛି। ନର୍ମାଲି ଗ୍ରୋସରୀ କହିଲେ ମୁଁ କେବେ ବି ମନ୍ଥ ୱାଇଜ୍ ମାନେ ସପିଂ କରିପାରେନି। ଯାହା ସରି ନଥାଏ ସେଇଟାକୁ ମାନେ ମୁଁ ଇଗ୍ନୋର କରେ, ଆଉ ଯାହା ସରିଯାଇଥାଏ ସେଇଟାକୁ ହିଁ ଆଣେ। ମନ୍ଥର ସେ କୌଣସି ବି ତାରିଖରେ ମୋର ସପିଂ ଚାଲି ହିଁ ଥାଏ। ତ ଏଇ ତ ଘର ପକା ଜିନିଷ ଆପଣମାନଙ୍କୁ କ'ଣ ଆଉ ସେୟାର କରିବି। ବାକି ମୋତେ ବହୁତ ବଢ଼ିଆ ଜିନିଷଟେ ମିଳିଲା, ଯେଉଁଟାକି ହେଉଛି ପିଜା ସିଜନିଂ। ଡିମାର୍ଟର ପିଜା ସିଜନିଂ ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିପାରିବେ ଯଦି ଆପଣଙ୍କୁ ମିଳୁଛି। ବହୁତ ରେୟାର ମିଳେ ସେଇଟା। ତ ଏଇଠି ଆଞ୍ଜେଲ ପାଇଁ କିଛି ଇନରୱେର୍ ଆଉ ତା ସହିତ ଗୋଟେ ଟପ୍ସ ଆଣିଥିଲି, ଆଉ କିଛି ମାଇକ୍ରୋ ଫାଇବର କ୍ଲଥ୍, ଯେଉଁଟାକି ଟିଭି ଫିଭି ନହେଲେ ଠାକୁର ଘର ଏସବୁ ପୋଛିବାକୁ ମୋତେ ବହୁତ କାମ ଦିଏ। ତ ନିକନାକ ଜିନିଷ ରଖିସାରିଲା ପରେ ସବୁ ଆସିଗଲୁ ଆମେ ନଣନ୍ଦ ଭାଉଜ ଏବେ ଗାର୍ଡ଼େନିଂର କାମ କରିବା ପାଇଁ। ଯେହେତୁ ମୋ ବାଲକୋନିଟା ଟିକେ ଛୋଟ, ତ ମୁଁ ତ ସେ ଭିତରକୁ ପଶି ପାରିବିନି, ମୁଁ ବାହାରୁ ରହିକି ହିଁ ଦେଖୁଥିଲି। ଅପା କ'ଣ କଲେ, ସବୁଗୁଡ଼ାକୁ ମାନେ ଗାମଲାରେ ଯାହା ଯାହା ଗଛ ନଥିଲା, କିଛିଟା ଗଛ ମୋର ମରିଯାଇଥିଲା ଯେଉଁ ବ୍ରହ୍ମପୁର ଯାଇଥିଲି, ସେ ଗଛ ଗୁଡ଼ା ସେମିତି ଶୁଖିକି ଥିଲା। ମୋତେ ଟାଇମ୍ ହେଉନଥିଲା, ତ ମୁଁ କିଛି ବି ଆଉ ମାନେ କରିପାରୁନଥିଲି। ତ ଏଇସବୁକୁ ଖାଲି କରିକିନା ଅପା ପୁରା ମାଟିକୁ ଖୋସିକିନା ତାକୁ ରେଡ଼ି କରିଦେଉଛନ୍ତି ପୁଣି ଆଉଥରେ ନୂଆ ଗଛ ଲଗାଇବା ପାଇଁ। ତ ଏଇଠି ଦେଖନ୍ତୁ, ସିଏ ମାନେ ଆମର ଯେଉଁ ଲଙ୍କା ଗଛ ଥିଲା ନା, ଲଙ୍କା କି କ୍ୟାପ୍ସିକମ୍ ମୁଁ ଜାଣିନି, କାହିଁକିନା କ୍ୟାପ୍ସିକମ୍ର ମଞ୍ଜି ବି ମୁଁ ପକାଇ ଦେଇଥାଏ, ଲଙ୍କାର ବି ମଞ୍ଜି ପକାଇ ଦେଇଥାଏ। ତ ସେଥିପାଇଁ ଅପା କ'ଣ କଲେ, ତାକୁ ମାନେ ଲାଇନ୍ ଲାଇନ୍ କରିକି ଗୋଟେ ଗାମଲାରେ ଲଗେଇଦେଲେ। ଏବେ ତ ଗଛଟା ବଞ୍ଚି ଯାଇଛି, ଦେଖାଯାଉ ଗ୍ରୋ ହେଲା ପରେ ଯଦି ଫଳ ଫଳିଲା ତାହେଲେ ବଢ଼ିଆ ଲାଗିବ। ଗଛ ଗୁଡ଼ା ଆକ୍ଚୁଆଲି ଆମ ଫ୍ୟାମିଲିରେ ମୋତେ ଯେମିତି ପସନ୍ଦ, ମୋ ଶାଶୁଙ୍କୁ ସେମିତି ପସନ୍ଦ, ଅପାଙ୍କୁ ସେମିତି ପସନ୍ଦ। ସିଏ ତାଙ୍କ ଘରେ ମଧ୍ୟ ବହୁତ ସାରା ଗଛ କିଛି ଲଗେଇଛନ୍ତି। ଆଉ ମୁଁ ଭୁଲିଗଲି ତାଙ୍କୁ ଆକ୍ଚୁଆଲି ଆଣିବା, ମାନେ ଆଣିବା ପାଇଁ କହିଥାନ୍ତି ଆମର ଯେଉଁ ଗୋଲାପ ଗଛ। ତାଙ୍କ ଘରେ ଗୋଲାପ ଗଛଟା ବହୁତ ଗ୍ରୋ କରିଛି ଆଉ ବହୁତ ବଢ଼ିଆ ଫୁଲ ଦିଏ। ଥରେ ମୋତେ ଦେଇଥିଲେ, ପୁଣି ଆଉ ଥରେ ଏଇ ସିଫ୍ଟିଂ ଫିଫ୍ଟିଂ ଚକ୍କରରେ ମୋର ଯେଉଁ ପୁନେ ଯାଇଥିଲୁ ସେଥିରେ ମୋର ଖରାପ ହେଇଗଲା। ବଟ୍ ଏବେ କ'ଣ କରିବା, ସେଇ ସବୁ ଜିନିଷଟା ପୁଣି ଆଉ ଥରେ କରିବି କହିଲା ବେଳୁ ଟିକେ କଷ୍ଟ କରିବାକୁ ପଡ଼ୁଛି। ବ୍ରହ୍ମପୁର ଯାଇକି ଗଛ ଆଣିକି ଯାଇକି ମୁଁ ଲଗେଇଲେ ଯାଇକି ହେବ। ତ ସିଏ ଯେତେବେଳେ ଗାର୍ଡ଼େନିଂର କାମ କରୁଥିଲେ, ଆଜି ମୁଁ ବ୍ରେକଫାଷ୍ଟ ବନାଉଛି ଗୋଟେ ମିକ୍ସ ମସଲା ଫ୍ରାଏ ରାଇସ୍, ଯେଉଁଥିରେ କି ରାତିରେ ବଞ୍ଚିଥିବା ଭାତକୁ ମୁଁ ୟୁଜ୍ କରିବି, କାହିଁକିନା କାଲି ଭାତ ଟିକେ ଅଧିକ ହେଇଯାଇଥିଲା। ତ ଅପା କହିଲେ କି ଭାତ ଟିକେ ଫୁଟେଇକି ଫ୍ରାଏ ରାଇସ୍ କରିଦେ, ସମସ୍ତଙ୍କୁ ଟିଫିନରେ ହେଇଯିବ। ତ ଏଇଠି ମାନେ ବହୁତ ସାରା କିଛି ଜିନିଷ ପକାଇଥିଲି, ସେଇ ସବୁ ଡିଟେଲ୍ସରେ ତ ମୁଁ ଆପଣଙ୍କୁ ସେୟାର କରିପାରୁନି। ମଟର, ତା ସହିତ କର୍ନ ପକାଇଥିଲି, ପିଆଜ, ଟମାଟୋ ସେଇସବୁ ପକାଇଥିଲି। ଆଉ ଯେଉଁ ପନିର ତରକାରୀଟା ଟିକେ ବଞ୍ଚିଥିଲା ନା, ସେଇଟାକୁ ମଧ୍ୟ ଭାତରେ ପକାଇକିନା ଭଲସେ ଟିକେ ଫ୍ରାଏ କରିଦେଇଥିଲି। ହେଇଗଲା ଆମର ଏବେ ଫ୍ରାଏ ରାଇସ୍ ରେଡ଼ି। ଆମେ ସବୁ ଯିବୁ ଏବେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିକିନା ଆପଣମାନଙ୍କ ସହିତ ମୁଁ ମିଶୁଛି।
କାଲି ଆଉ ବ୍ଲଗ୍ଟା ଏଣ୍ଡ କରିପାରିଲିନି, ଲେଟ୍ ହେଇଯାଇଥିଲା ବହୁତ। ତ ଆସିକି ରେଷ୍ଟ ନେଲୁ। ତାପରେ ଏବେ ଆଞ୍ଜେଲ ସ୍କୁଲ ଯାଇଛି। ଅପା ଆସିଲା ଦିନରୁ ଟାଇମିଂ ବିଲକୁଲ ବି ଜଣାପଡ଼ୁନି। ତାଙ୍କ ସହିତ କେମିତି କ'ଣ ମାନେ ଟାଇମ୍ ସବୁ ପଳାଉଛି ବିଲକୁଲ ବି ଜଣାପଡ଼ୁନି। କିଏ ଗୋଟେ ଘରେ ଥିଲେ ନା ଲାଗେ କେମିତି ହଁ ଠିକ୍ ଅଛି, ଘରେ ପୁରା ଘର ଘର ପରିକା ଲାଗେ। ବଟ୍ ଆଉ 2-4 ଦିନ ରହିବେ ଅପା, ତାପରେ ପୁଣି ଦିଅରଙ୍କ ଘରକୁ ଯିବେ। ତ ସେମିତିଆ କିଛି ସେମାନେ ପ୍ଲାନ୍ କରିଛନ୍ତି। ତ ଏବେ ଆମାଜନରେ ସେଲ୍ ଚାଲିଥିଲା, ଆଗକୁ ଆଉ ଗୋଟେ ସେଲ୍ ମଧ୍ୟ ଚାଲିବ, ଯେଉଁଟାକି ହେଉଛି ପ୍ରାଇମ୍ ଡେ ସେଲ୍, ଯେଉଁଟାକି 12 ଜୁଲାଇରୁ, ମାନେ 12 ଜୁଲାଇରୁ ନେଇକି 14 ଜୁଲାଇ, ମାନେ 14 ଜୁଲାଇ ପର୍ଯ୍ୟନ୍ତ ଅଛି। ତ ପ୍ରାଇମ୍ ଡେ ସେଲ୍ରେ ଆପଣମାନଙ୍କୁ ବହୁତ ସାରା ଡିସକାଉଣ୍ଟ ଅଫର୍ ସବୁ ମିଳିଯିବ। ତା ସହିତ ମାନେ ଯାହା ବି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ସେଇ ଟାଇମ୍ରେ ଯଦି କିଣୁଛନ୍ତି ତାହେଲେ ଆପଣମାନଙ୍କୁ କମ୍ ପ୍ରାଇସ୍ରେ ମିଳିଯିବ। ବହୁତ ସାରା ଟପ୍ ବ୍ରାଣ୍ଡ ମଧ୍ୟ ଅଛି, ତ ଆପଣମାନେ ନିଶ୍ଚିତ ଭାବରେ ଚେକ୍ କରିପାରିବେ। ତ ମୋର କିଛିଟା କଲେକ୍ସନ୍ ମୁଁ ସେୟାର କରୁଛି, ତା ସହିତ ଗୋଟେ ବହୁତ ବଢ଼ିଆ ସୁନ୍ଦର ଗୋଟେ ଡ୍ରେସ୍ ନେଇଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଏଇଟା ହେଉଛି ସେ ଡ୍ରେସ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋତେ ତ ଏମିତିଆ କଲର୍ ଗୁଡ଼ା ବହୁତ ବଢ଼ିଆ ଲାଗେ। ଆଉ ଆଜିକାଲି ଏମିତିଆ ଇଚ୍ଛା ହେଉଛି ନା ଗୋଟେ ମାନେ ୱେଷ୍ଟର୍ଣ୍ଣ ଟାଇପ୍ର କିଛି ଗୋଟେ ଲଙ୍ଗ୍ ଡ୍ରେସ୍ ଗୋଟେ ପିନ୍ଧିବା ପାଇଁ। ବଟ୍ ଏଇଟା ପୁରା ଲଙ୍ଗ୍ ନାହିଁ, ଆଣ୍ଠୁରୁ ତଳକୁ ରହୁଛି ଆଉ ପାଦରୁ ଉପରକୁ ରହୁଛି, ମାନେ ସେଇ ମଝାମଝି ଡ୍ରେସ୍ଟା। ହାତ ଆପଣମାନଙ୍କୁ 3/4 ହ୍ୟାଣ୍ଡ ମିଳିଯିବ। ତା ସହିତ ବହୁତ ବଢ଼ିଆ ଲାଇନିଂ ମଧ୍ୟ ଦିଆହେଇଛି, ଯାହାଫଳରେ କି ବିଲକୁଲ ବି ଏଇଟା ଟ୍ରାନ୍ସପରେଣ୍ଟ ଦେଖାହେଉନି। ଆଉ ୱେଷ୍ଟ ଏରିଆରେ ଆପଣମାନଙ୍କୁ ଗୋଟେ ଇଲାଷ୍ଟିକ୍ ମିଳିଯାଉଛି, ବଢ଼ିଆ ଇଲାଷ୍ଟିକ୍, ଯାହାଫଳରେ କି ଆପଣମାନଙ୍କର ବଡ଼ିଟା ପୁରା ସେଫ୍ ହେଇକି ରହିବ। ବହୁତ ମାନେ ନରମ ଇଲାଷ୍ଟିକ୍ଟା, ସେଥିପାଇଁ ମୋତେ ଆହୁରି ବଢ଼ିଆ ଲାଗିଲା। ତ ଏଇଟା ଥିଲା ଡ୍ରେସ୍। ଆଉ କିଛିଟା ଟପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏଇଟା ଗୋଟେ ଏମିତିଆ ଟପ୍ ଯେଉଁଟାକି ମୋତେ ବିଲକୁଲ ବି ହେଉନଥିଲା, ବଟ୍ ଏବେ ହେଉଛି। ଏଇଟା ହେଉଛି ଗୋଟେ ବ୍ଲାକ୍ କଲର୍ର ଟପ୍ଟେ, ମାନେ ଗୋଟେ କୁର୍ତ୍ତି ଟାଇପ୍ର ଟପ୍ଟା, ଯେଉଁଟାକି ମୋତେ ବଢ଼ିଆ ଲାଗେ। ଏଥିରେ ନା ଆପଣମାନଙ୍କୁ ହାତଟା କିଛି ଏମିତିଆ ମିଳିଯିବ, ଦୁଇଟା ଡୋର ଦିଆହେଇଛି। ତା ସହିତ ନେକ୍ର ଯଦି କଥା କହିବି, ନେକ୍ରେ ଆପଣମାନଙ୍କୁ ଏମିତି ହାଇ ନେକ୍ ମିଳିଯିବ, ଯେମିତିକି ମୁଁ ଏବେ ପିନ୍ଧିଛି ସେମିତି ହାଇ ନେକ୍ରେ ଆପଣମାନେ ହୁକ୍ ଲଗେଇ ପାରିବେ। ତ ଆଉ ଲେନ୍ଥ ଯଦି କହିବି, ଲେନ୍ଥ ପୁରା ୱେଷ୍ଟ ଏରିଆରୁ ତଳକୁ ଅଛି ଆଉ ତଳେ ସବୁ ଏମିତିଆ ପମ୍ପମ୍ର ଲେସ୍ କାମ ହେଇଛି, ଯେଉଁଟାକି ବହୁତ ବଢ଼ିଆ ଲାଗିଲା ମୋତେ। ତା ସହିତ ମୋତେ ଆପଣମାନେ ପଚାରୁଥିଲେ କି ସ୍ପୋର୍ଟସ୍ ୱେର୍, ମାନେ ମୁଁ ଜଗିଂ ଏଇସବୁ କରିବା ଟାଇମ୍ରେ କ'ଣ ୟୁଜ୍ କରେ? ମୁଁ ନର୍ମାଲି ଏମିତି ଟି ସାର୍ଟ ଗୁଡ଼ା ହିଁ ୟୁଜ୍ କରେ। ତ ଏଇଟା ଗୋଟେ ଟି ସାର୍ଟ ନେଇଛି, ଯେଉଁଟାକି ହେଉଛି କ୍ଲୋବିଆ ବ୍ରାଣ୍ଡର। ଏଇଟା ବିଲକୁଲ ବି ପିନ୍ଧିନି ଏବେ ଯାଏଁ। ତ ଏଇଟା ମୁଁ ନେଇଛି ସାଇଜ୍ XL। ଟିକେ ମୋତେ ଲୁଜ୍ ବଢ଼ିଆ ଲାଗେ ପିନ୍ଧିବା ପାଇଁ। ତ ଏଇଟା 100% କଟନ୍ରେ ଅଛି। ଆଉ ହ୍ୱାଇଟ୍ଟା ଯେହେତୁ ନା, କୌଣସି ବି ଲୋୟରରେ ଆପଣମାନେ ପିନ୍ଧିପାରିବେ, ଘରେ ବି ପିନ୍ଧିପାରିବେ, ଜଗିଂ ଟାଇମ୍ରେ ବି ପିନ୍ଧିପାରିବେ, ଏକ୍ସରସାଇଜ୍ ଟାଇମ୍ରେ ବି ପିନ୍ଧିପାରିବେ। ତ ଏଇଟା ହେଉଛି ସେଇ ଟପ୍ସ, ଯେଉଁଟାକି ମୋତେ ବହୁତ ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଗଲା। ତାପରେ ଲୋୟର ଯଦି କଥା କହିବି, ମୋର ଫେଭରେଟ୍ ଲୋୟର, ଯେଉଁଟାକି ମୁଁ ସବୁବେଳେ ପିନ୍ଧିବା ପାଇଁ ଟ୍ରାଏ କରେ, ମୋତେ ବଢ଼ିଆ ଲାଗେ, ସେଇଟା ହେଉଛି ଏଇଟା। ଏଇ ମେରୁନ୍ କଲର୍ର ଲୋୟର ଆପଣମାନେ ଦେଖିଥିବେ। ଏଇଟା ଏତେ କମ୍ଫର୍ଟେବଲ୍, ଏତେ କମ୍ଫର୍ଟେବଲ୍, ମୁଁ ଆପଣମାନଙ୍କୁ କ'ଣ କହିବି। ମାନେ ସାଇଜ୍ ହିସାବରେ ମୋତେ ବହୁତ ବଢ଼ିଆ ଫିଟିଂ ଆସୁଛି। ଆଉ ଏଇଟା ପିନ୍ଧିଦେଲା ମାନେ ନା ନିଜକୁ ଗୋଟେ ବଡ଼ିଟା ଗୋଟେ ସ୍ଲିମ୍ ଲାଗେ, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ତ ଆର ବି ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଏଇଟା ପୁରା ଲମ୍ବା ନାହିଁ, ଟିକେ ଜଷ୍ଟ ଯେଉଁ ଆମର ପାଦ ଅଛି ନା, ଟିକେ ଜଷ୍ଟ ଉପରକୁ ରହେ, ସେତିକି ଲେନ୍ଥ। ଯେତେବେଳେ ମାନେ କ୍ୟାରି କରୁଛନ୍ତି ନା, ଆପଣମାନଙ୍କର ରନିଂ ଏଇସବୁ ଟିକେ ସ୍ପୋର୍ଟସ୍ ଆକ୍ଟିଭିଟି ଗୁଡ଼ା ବହୁତ ଇଜି ହେଇଯାଏ। ଲମ୍ବା ଲମ୍ବା ଥିଲେ ଭଲ ଲାଗେନି। ତ ଏଇଟା ହେଉଛି ସେଇ ପ୍ୟାଣ୍ଟ। ଆଉ ଗୋଟେ ନୂଆ ଲିପଷ୍ଟିକ୍ ନେଇଛି, ଯେଉଁଟାକି ହେଉଛି ସେଟ୍। ମୋତେ ଆପଣମାନେ ଜାଣିଥିବେ, ଲିପଷ୍ଟିକ୍ ମୁଁ ଲଭର୍, କେତେବେଳେ କେତେବେଳେ ନୂଆ ନୂଆ ବ୍ରାଣ୍ଡର ଟ୍ରାଏ କରୁଥାଏ। ତ ଏଇଟା ହେଉଛି ଏମିତିଆ ନେଇଛି ମାର୍ସର ଏଇଟା। ତ ତିନିଟା ଲିକ୍ୱିଡ଼ ଲିପଷ୍ଟିକ୍ ଅଛି, ମୋତେ ବହୁତ ବଢ଼ିଆ ରେଞ୍ଜରେ ମିଳିଗଲା। ତିନିଟା ଯେହେତୁ ଅଛି, ତାର ସେଡ୍ ଗୁଡ଼ା ମଧ୍ୟ ପୁରା ଟିକେ ଡିପ୍ ଅଛି, ଲାଇଟ୍ ଅଛି, ଏମିତିଆ ଅଛି। ଗୋଟେ ବ୍ରାଉନ୍ ସେଡ଼୍ରେ ଅଛି, ଆଉ ଗୋଟେ ହେଉଛି ପୁରା ରେଡ୍ ସେଡ଼୍ରେ ଅଛି, ଆଉ ଟିକେ ଜଷ୍ଟ ରେଡ୍ ଅରେଞ୍ଜ ଏମିତି ମିଶିକି କଲର୍ଟା ଅଛି। ସ୍ୱାଚ୍ ଯଦି କଥା କହିବି, ତିନିଟା ଯାକ ମୁଁ ଏଇଠି ସ୍ୱାଚ୍ କରିକି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଗୋଟେ କଲର୍, ଏଇଟା ହେଉଛି ରେଡ୍ କଲର୍ଟା, ଏଇଟା ହେଉଛି ବ୍ରାଉନ୍ କଲର୍ଟା। ବାସ୍, ସେତିକି ଥିଲା ଆମାଜନର ସପିଂ। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଜି ଆଉ କିଛି ପ୍ଲାନିଂ ଅଛି, ସେଇ ସବୁ ଦେଖିବାକୁ ମିଳିବ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ତ ରହୁଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।